ଡ୍ରେନ୍ ଭିତରେ ପଶି ପୋଜ ଦେଲେ ଦମ୍ପତି। ପରସ୍ପରକୁ କିସ୍ କରି ଉଠାଇଲେ ଫଟୋ। ଅନେକ ନାପସନ୍ଦ କରି କହିଲେ ନକଲି। ଆଜିକାଲି ଫଟୋସୁଟ୍ ଏକ ଟ୍ରେଣ୍ଡ ପାଲଟିଗଲାଣି। ଅନେକଙ୍କୁ ଆପଣ ପ୍ରି ୱେଡିଂ, ୱେଡିଂ ଓ ପୋଷ୍ଟ ୱେଡିଂ ଫଟୋସୁଟ୍ କରୁଥିବାର ଦେଖୁଥିବେ। ଆଉ ଏଥିପାଇଁ କପଲ ବାଛିଥାନ୍ତି ସୁନ୍ଦର ସୁନ୍ଦର ସ୍ଥାନ, ଯେମିତିକି କେଉଁ ଦୁର୍ଗ, ବଗିଚା ହେଉ କି ସମୁଦ୍ର କୂଳ। କାହିଁକି ନା ସମସ୍ତେ ଚାହାନ୍ତି ସୁନ୍ଦର ଓ ୟୁନିକ୍ ଫଟୋ। କିନ୍ତୁ ଆପଣ କେବେ ଦେଖିଛନ୍ତି କି କୌଣସି ଦମ୍ପତି ଡ୍ରେନେଜରେ ବସି ପ୍ରି ୱେଡିଂ ଫଟୋସୁଟ୍ କରିବା? ଆଜିକାଲି ଏହିପରି ଗୋଟେ ଫଟୋସୁଟ୍ର ଚିତ୍ର ଭାଇରାଲ ହେବାରେ ଲାଗିଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଭାଇରାଲ ହୋଇଥିବା ଫଟୋରେ ଦମ୍ପତି ଡ୍ରେନ୍ ଭିତରେ ପଶି କରୁଛନ୍ତି ଫଟୋସୁଟ୍। ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ପାଣି ଭିତରେ ପଶି ପୋଜ ଦେଉଛନ୍ତି ଦମ୍ପତି। ଆଉ ସେ ମୁହୂର୍ତ୍ତକୁ କ୍ୟାପଚର କରୁଛନ୍ତି ଫଟୋଗ୍ରାଫର। କୁହାଯାଉଛି ଯେ ଏହା ବିବାହ ପୂର୍ବର ଫଟୋସୁଟ୍, କିନ୍ତୁ ତାଙ୍କ ପୋଷାକ ଦେଖି ସେପରି ଲାଗୁନି। ସେମାନଙ୍କ ଚାରିପାଖରେ ବହୁ ଅଳିଆ ଆବର୍ଜନା ଦେଖିବାକୁ ମିଳିଛି। ସେହି ଅଳିଆ ଏବଂ ଡ୍ରେନ୍ର ମଇଳା ପାଣି ମଧ୍ୟରେ ଦମ୍ପତି ପରସ୍ପର ସହିତ ହସି ହସି ପୋଜ ଦେଉଥିବା ଦେଖିବାକୁ ମିଳିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଡ୍ରେନ୍ ଭିତରେ ପଶି ଦମ୍ପତି ପରସ୍ପରକୁ ଦେଉଛନ୍ତି ଚୁମ୍ବନ। ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର ଏଥିରେ କମେଣ୍ଟ ଦେଇଛନ୍ତି। କିଛି ଏହାକୁ ନାପସନ୍ଦ କରିଥିବା ବେଳେ ଅନେକ କହିଛନ୍ତି ଫେକ୍। କିଛି ୟୁଜର କହିଛନ୍ତି ଏହାକୁ ଏଆଇ ଦ୍ୱାରା ଏଡିଟ୍ କରାଯାଇଛି। ଆଜିକାଲି ଏଆଇ ଦ୍ୱାରା ଭିନ୍ନ ଭିନ୍ନ ପ୍ରକାରର ଫଟୋ ତିଆରି କରାଯାଉଛି, ଯେଉଁଥିରେ ସେଲିବ୍ରିଟିମାନଙ୍କୁ ବି ଦେଇ ହେଉଛି ଭିନ୍ନ ରୂପ। ଏପରି ପରିସ୍ଥିତିରେ ଏହି ଫଟୋର କ୍ୱାଲିଟି ଏବଂ ଲୁକ୍କୁ ଦେଖି ଏହା ଲାଗୁଛି ଯେ ଏହା ମଧ୍ୟ ସେଇ ନକଲି ଫଟୋ ପରି ଲାଗୁଥିବା କିଛି କହିଛନ୍ତି। ତେବେ ଏହି ଫଟୋ ଦେଖି ଆପଣ କ'ଣ ଭାବୁଛନ୍ତି? ନିଜର ମତାମତ ଦେବାକୁ ଭୁଲନ୍ତୁନି। Bureau report, Pramay news7.com।